ନମସ୍କାର ମିତ୍ରମାନେ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଲକ୍ଷ୍ମୀ ମାତାଙ୍କର ଗୋଟେ ରୋଚକ କାହାଣୀ ନେଇ ଆସିଛି। ବହୁତ ପୂର୍ବ ସମୟର କଥା। ଗୋଟେ ନଗରରେ ଜଣେ ସେଠ ଓ ତା ସ୍ତ୍ରୀ ରହୁଥିଲେ। ତାଙ୍କର ଚାରୋଟି ପୁଅ ଓ ଚାରୋଟି ବୋହୂ ଥିଲେ। ସେଠ ଲକ୍ଷ୍ମୀ ମାତାଙ୍କର ଅନନ୍ୟ ଭକ୍ତ ଥିଲା ଓ ତାଙ୍କର ନିୟମ ପୂର୍ବକ ପୂଜା ଅର୍ଚ୍ଚନା କରୁଥିଲା। କିନ୍ତୁ ଲକ୍ଷ୍ମୀ ମାତାଙ୍କ ସ୍ୱଭାବ ତ ଚଞ୍ଚଳ ଅଟେ ନା, ସେ ଗୋଟେ ସ୍ଥାନରେ କୋଉଠି ରହିପାରନ୍ତି? ଗୋଟେ ଦିନ ମାତା ଲକ୍ଷ୍ମୀ ମନ ଭରିବା ପରେ ସେଠାରୁ ଚାଲିଗଲେ। ଚାଲିଯିବା ବେଳେ କହିଲେ, ମୁଁ ତମ ଘରୁ ଯାଉଛି ଓ ମୁଁ ଯିବା ପରେ ଏହି ସ୍ଥାନରେ ବାସ କରିବା ପାଇଁ କ୍ଷତି ଆସିବାର ଅଛି। ତମେ ତାକୁ ସାମ୍ନା କରିବା ପାଇଁ ଜାଗ୍ରତ ହୋଇଯା। ମୁଁ ଯେତେବେଳେ ଏଠାରେ ରହିଲି, ତମେ ମୋର ବହୁତ ସେବା ଓ ପୂଜା ଅର୍ଚ୍ଚନା କଲ, ଯେଉଁଥିପାଇଁ ମୁଁ ତମ ଉପରେ ପ୍ରସନ୍ନ ଅଛି ଓ ତମକୁ ଅନ୍ତିମ ଉପହାର ଦେବାକୁ ଚାହୁଁଛି। ଯାହା ଇଚ୍ଛା ମାଗିନିଅ। ସେଠର ବୟସ 60 ବର୍ଷରୁ ଅଧିକ ଥିଲା ଓ ତାଙ୍କ ଜୀବନର ବହୁତ ଜ୍ଞାନ ଥିଲା। ସେ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ, ମା, କ୍ଷତି ଯଦି ଆସିବ ତାକୁ ପଠାଇଦେବ, କିନ୍ତୁ ମୋତେ ଏତିକି ଆଶୀର୍ବାଦ କର କି ମୋ ପରିବାର ଭିତରେ ପରସ୍ପର ପ୍ରତି ଭଲ ପାଇବା ଓ ସଦ୍ଭାବନା ଥାଉ। ବାସ୍ ଏତିକି, ଆଉ କିଛି ବି ମୁଁ ମାଗୁନାହିଁ। ଲକ୍ଷ୍ମୀ ମାତା ତାଙ୍କୁ ମନବାଞ୍ଛା ବର ପ୍ରଦାନ କଲେ ଓ ଅନ୍ତର୍ଧ୍ୟାନ ହୋଇଗଲେ। କିଛି ଦିନ ପରେ ଗୋଟେ ଘଟଣା ଘଟିଲା। ସେଠର ସାନ ବୋହୂ ଖେଚୁଡ଼ି ତିଆରି କରୁଥିଲା। ସେ ଖେଚୁଡ଼ିରେ ଲୁଣ ଦେଲା ଓ କିଛି କାମ ପାଇଁ ସେ ବାହାରକୁ ଚାଲିଗଲା। ଏହାପରେ ସେଠର ଦ୍ୱିତୀୟ ବୋହୂ ଆସିଲା। ସେ ଦେଖିଲା ଚୁଲିରେ ଖେଚୁଡ଼ି ତିଆରି ହୋଇଛି। ସେ ବି ଖେଚୁଡ଼ିର ସ୍ୱାଦ ନ ବାରି ଲୁଣ ଢାଳିଦେଲା ଓ ରୋଷେଇ ଘରୁ ଚାଲିଗଲା। ଏହିପରି ସେଠର ବାକି ବୋହୂ ଗୋଟେ ଗୋଟେ ଆସିଲେ ଓ ସଂଯୋଗବଶତଃ ନିଜ ନିଜ ତରଫରୁ ଖେଚୁଡ଼ିରେ ଲୁଣ ମିଶାଇଦେଲେ ଓ ଚାଲିଗଲେ। ଏବେ ଖେଚୁଡ଼ିରେ 4 ଗୁଣ ଲୁଣ ହୋଇଯାଇଥିଲା। ସେତେବେଳେ ସେଠର ସ୍ତ୍ରୀ ଆସିଲା ଓ ସେ କୌଣସି ବୋହୂକୁ ନ ପଚାରି ତା ତରଫରୁ ଖେଚୁଡ଼ିରେ ଲୁଣ ଢାଳିଦେଲା। ସନ୍ଧ୍ୟାରେ ସେଠ ଦୋକାନରୁ ଆସିଲା। ହାତ ମୁହଁ ଧୋଇ ଭୋଜନ କରିବା ପାଇଁ ବସିଲା। ଯେତେବେଳେ ସେ ଖେଚୁଡ଼ିର ପ୍ରଥମ ଚାମଚ ମୁହଁରେ ଦେଲେ ତ ତାଙ୍କୁ ଖେଚୁଡ଼ିରେ ଲୁଣ ବହୁତ ସାରା ଲାଗିଲା। ଖାଦ୍ୟରେ ଲୁଣର ମାତ୍ରା ଅତ୍ୟଧିକ ହେବାରୁ ତାଙ୍କୁ ଆଭାସ ହେଲା କି କ୍ଷତିର ଆଗମନ ହୋଇସାରିଛି। ସେ ବହୁତ ଚାଲାକରେ କାମ କଲେ ଓ ବିନା କିଛି ତର୍କ କରି ଖାଇନେଲେ ଓ ନିଜ କକ୍ଷକୁ ଶୋଇବାକୁ ଚାଲିଗଲେ। କିଛି ସମୟ ପରେ ସେଠର ବଡ଼ ପୁଅ ଆସିଲା। ଯେମିତି ସେ ପ୍ରଥମ ଖେଚୁଡ଼ିର ଚାମଚ ନେଲା, ତାକୁ ବି ଲୁଣ ଅଧିକା ଲାଗିଲା ଓ ସେ ସମସ୍ତଙ୍କୁ ପଚାରିଲା, କ'ଣ ବାପା ଭୋଜନ କରିସାରିଛନ୍ତି? ତାର ମା ଉତ୍ତର ଦେଲେ କି ହଁ ପୁଅ, ଖାଇକି ଏବେ ହିଁ ବିଶ୍ରାମ କରୁଛନ୍ତି। ସେ ପୁଣି ପଚାରିଲା, କ'ଣ ବାପା କିଛି କହିଲେ? ତ ଉତ୍ତର ମିଳିଲା କି ନା, କିଛି କହିନାହାନ୍ତି। ବଡ଼ ପୁଅ ଭାବିଲା କି ଯେତେବେଳେ ବାପା ପୁରା ଖେଚୁଡ଼ି ଖାଇଦେଲେ ଓ କିଛି କହିଲେନି, ତ ମୁଁ କାହିଁକି ତର୍କ କରିବି? ଏହି ପ୍ରକାର ସେ ମଧ୍ୟ ପୁରା ଖେଚୁଡ଼ି ଖାଇଦେଲା। ଏହାପରେ ଜଣ ଜଣ କରି ବାକି ପୁଅ ଆସିଲେ ଓ ପୂର୍ବବାଲା ଭାଇଙ୍କ କଥା ପଚାରିଲେ ଓ ଚୁପଚାପ ଖାଇବା ଖାଇ ଚାଲିଗଲେ। ତାପରେ ସବୁ ସ୍ତ୍ରୀ ଲୋକମାନେ ମିଶି ଭୋଜନ କରିବାକୁ ବସିଲେ। ସେମାନେ ଭାବିଲେ, ଯେତେବେଳେ ଏହି ଖାଦ୍ୟ ଆମ ସ୍ୱାମୀମାନେ ଖାଇପାରିଲେ ତ ପୁଣି ଆମେ କାହିଁକି ଖାଇବାନି? ଏହିପରି ସେଠର ପୁରା ପରିବାର ବିନା କିଛି ଚର୍ଚ୍ଚାରେ ଅତ୍ୟଧିକ ଲୁଣରେ ଭରା ଖେଚୁଡ଼ି ଖାଇଦେଲେ। ରାତିରେ ସେଠର ସ୍ୱପ୍ନରେ କ୍ଷତି ଆସିଲା ଓ ସେଠକୁ ହାତ ଯୋଡ଼ି କହିଲା, ମୁଁ ଏଠାରୁ ଯାଉଛି, ଆପଣଙ୍କ ଘରେ ମୋର ସ୍ଥାନ ନାହିଁ। ତମେ କିଏ ଭାଇ ଓ ମୋ ଘରେ ଏମିତି କ'ଣ ହୋଇଗଲା? କ୍ଷତି ତାର ପରିଚୟ ପ୍ରଦାନ କଲା ଓ କହିଲା, ମୁଁ ତ ଆପଣଙ୍କ ଘରେ ବହୁତ ଲମ୍ବା ସମୟ ଧରି ରହିବାକୁ ଆସିଥିଲି, କିନ୍ତୁ ପ୍ରଥମ ଦିନରୁ ବୁଝିଗଲି ଯେ ମୁଁ ଏଠାରେ ରହିପାରିବି ନାହିଁ। ଏଠାରେ ତ ଆପଣମାନେ ମୋ ଆଖି ଆଗରେ 1 କିଲୋ ଲୁଣ ବିନା କିଛି ଲଢ଼େଇରେ ଝଗଡ଼ାରେ ଖାଇଦେଲେ, ସେଠାରେ ମୁଁ କେମିତି ରହିପାରିବି? ଯେଉଁ ଘରେ ପ୍ରେମ ଓ ସଦ୍ଭାବନା ବାସ କରେ, ସେଠାରେ ମୋର ସ୍ଥାନ ରହେ ନାହିଁ। ଏହି ପ୍ରକାର ଭାବେ କ୍ଷତି ସେଠର ଘରକୁ ଛାଡ଼ି ଚାଲିଗଲା ଓ ମାତା ଲକ୍ଷ୍ମୀ ସେଠାରେ ବିରାଜମାନ ହୋଇଗଲେ।
ତ ମିତ୍ରମାନେ, ଆଜିର କାହାଣୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ରହିବା ପାଇଁ ଆମକୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଧନ୍ୟବାଦ।